ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ଜଣେ ଅଧ୍ୟାପକ ଯୁକ୍ତଦୁଇ ନାମଲେଖା କରାଇଦେବା ନାମରେ ଜଣେ ଛାତ୍ରଙ୍କ ନିକଟରୁ 1 ଲକ୍ଷ ଟଙ୍କା ହଡ଼ପ କରିଥିବାର ସାଂଘାତିକ ଅଭିଯୋଗ ହୋଇଛି। ବାଣପୁର ଥାନା ନରେନ୍ଦ୍ରପୁର ଗ୍ରାମର ଉମାକାନ୍ତ ଛୋଟରାୟଙ୍କ ପତ୍ନୀ ଶାନ୍ତିଲତା ଛୋଟରାୟ ବାଣପୁର ଥାନାରେ ଉକ୍ତ ଅଭିଯୋଗ ଲିଖିତ ଭାବେ କରିଛନ୍ତି। ଅଭିଯୋଗ ମୁତାବକ, ଶାନ୍ତିଲତାଙ୍କ ପୁତ୍ର ରଞ୍ଜିତ ଛୋଟରାୟଙ୍କ ଯୁକ୍ତଦୁଇ ନାମଲେଖା ନିମନ୍ତେ 2018 ମସିହାରେ ନାଚୁଣୀ ମହାବିଦ୍ୟାଳୟରେ କାର୍ଯ୍ୟରତ ସଂସ୍କୃତ ଅଧ୍ୟାପକ ମନୋଜ ମହାନ୍ତିଙ୍କୁ ତିନି ଗୋଟି କିସ୍ତିରେ 1 ଲକ୍ଷ ଟଙ୍କା ଦେଇଥିଲେ। ଅନ୍ୟପଟେ ମନୋଜ ରଞ୍ଜିତଙ୍କ ନାମଲେଖା ନକରି 2 ବର୍ଷ କାଳ ନକଲି ଫର୍ମ ଫିଲ୍ଅପ୍ ରସିଦ, ନକଲି ନାଚୁଣୀ କଲେଜ ନାମଲେଖା ରସିଦ, ପୁନଃ ନାମଲେଖା ରସିଦ ଆଦି ଦେଇ ଚାଲିଥିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ତେବେ ଫାଇନାଲ ପରୀକ୍ଷା ସାର୍ଟିଫିକେଟ୍ ନ ଦେବାରୁ ଗତ ବର୍ଷ ଜୁଲାଇ ମାସରେ ଶାନ୍ତିଲତା ନାଚୁଣୀ ମହାବିଦ୍ୟାଳୟ ଯାଇ ଅଧ୍ୟକ୍ଷକୁ ଭେଟି ସବୁ କଥା କହିଥିଲେ ଏବଂ ଆଡ଼ମିସନ୍ ରସିଦ ମଧ୍ୟ ଦେଖାଇଥିଲେ। ତେବେ ଅଧ୍ୟକ୍ଷ ରସିଦ ଯାଞ୍ଚ କରିବାରୁ ତାହା ନକଲି ଜାଣିବାକୁ ପାଇଥିଲେ ଏବଂ ରଞ୍ଜିତଙ୍କ ନାମ ତାଙ୍କ କଲେଜ ଖାତାରେ ନଥିବାରେ କହିଥିଲେ। ତାପରେ ସେ ଠକାମିର ଶିକାର ହୋଇଛନ୍ତି ବୋଲି ନିଶ୍ଚିତ ହୋଇଯାଇଥିଲେ। ତେଣୁ ମନୋଜକୁ ଦେଇଥିବା ସମସ୍ତ ଟଙ୍କା ଫେରାଇ ଦେବା ପାଇଁ ମହିଳା ଜଣକ ଦାବି କରିଥିଲେ। ତେବେ ଆଜି ପର୍ଯ୍ୟନ୍ତ ମନୋଜ ଟଙ୍କା ନ ଦେବାରୁ ବାଧ୍ୟ ହୋଇ ଶାନ୍ତିଲତା ବାଣପୁର ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିବା ଦ୍ୱାରା ପୋଲିସ ମାମଲା ରୁଜୁ କରି ଗତକାଲି ମନୋଜକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଭାବେ ଅଭିଯୁକ୍ତଙ୍କ ବଡ଼ ଭାଇ ତନୁଜ ମହାନ୍ତି ଗଣମାଧ୍ୟମକୁ କହିଛନ୍ତି କି ଶାନ୍ତିଲତା ମନୋଜକୁ ଆଡ଼ମିସନ୍ ବାବଦକୁ ମାତ୍ର 22,000 ଟଙ୍କା ଦେଇଥିଲେ ଏବଂ ବିନା ପରୀକ୍ଷାର୍ଥୀଙ୍କ ଉପସ୍ଥିତିରେ ପାସ୍ କରାଇଦେବା ପାଇଁ ଚାପ ପକାଇଥିଲେ। ଏ ଭିତରେ ଅଢ଼େଇ ବର୍ଷ ବିତି ଯାଇଥିବା ବେଳେ ଏକ ମାସ ତଳେ ଶାନ୍ତିଲତା ମନୋଜ ପାଖକୁ ଯାଇ ତାଙ୍କୁ ଦେଇଥିବା ସମସ୍ତ ଟଙ୍କାର ସୁଧମୂଳ ସହ ଫେରାଇବା ପାଇଁ ଦାବି କରିଥିଲେ। ତେବେ ମନୋଜ ଟଙ୍କା ନ ଦେବାରୁ ଶାନ୍ତିଲତା ବାଣପୁର ଅଞ୍ଚଳର ଜଣେ ଆତ୍ମଘୋଷିତ ସମାଜସେବୀଙ୍କ ନିକଟକୁ ଯାଇ ତାଙ୍କର ସହଯୋଗ ଲୋଡ଼ିଥିଲେ। ଜନୈକ ସମାଜସେବୀ ଏହି ମାମଲାରେ ହସ୍ତକ୍ଷେପ କରିବା ସହ ମନୋଜଙ୍କ ଠାରୁ ଉକ୍ତ ମାମଲାକୁ ରଫାଦଫା ନିମନ୍ତେ 12,000 ଟଙ୍କା ଲାଞ୍ଚ ନେଇଥିଲେ। କିନ୍ତୁ ଘଟଣା ପ୍ରଘଟ ହୋଇଯିବାରୁ ପରଦିନ ତାଙ୍କ ଘରକୁ ଯାଇ ଲୋକଲଜ୍ଜା ଭୟରେ ପଇସା ଫେରାଇ ଦେଇ ତାଙ୍କ ଦାନା ପାଣିରେ ଧୂଳି ଦେଇଥିବାରୁ ତାଙ୍କୁ ଘଣ୍ଟଶିଳା ଦେଖାଇବେ ବୋଲି ଧମକ ଦେଇଥିଲେ। ଏଥି ନିମନ୍ତେ ସମାଜସେବୀ ଜଣକ ଲାଞ୍ଚ ପଇସା ଫେରାଇ ଦେଇଥିବା ରାଗରେ ଶାନ୍ତିଲତାଙ୍କୁ ଭୁଲ ବାଟ ଦେଖାଇ ଦେଇଥିଲେ। ଘଟଣାର କୌଣସି ମୀମାଂସା ନକରି ଥାନାରେ ଏତଲା କରାଇ ତାଙ୍କ ଭାଇଙ୍କୁ ଜେଲ୍ ପଠାଇଥିଲେ। ତେବେ ଶିକ୍ଷାର ବେପାର କରୁଥିବା ଅଧ୍ୟାପକ ଏ ଘଟଣାରେ ଯେତିକି ଦାୟୀ, ଲାଞ୍ଚ ଟଙ୍କା ନେଇ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ଏବଂ ପୁନଶ୍ଚ ଲୋକଲଜ୍ଜାରେ ଲାଞ୍ଚ ପଇସା ଫେରାଇ ଦେଇଥିବା ଜନୈକ ସମାଜସେବୀ ସେତିକି ଦାୟୀ ବୋଲି ତନୁଜ ଦାବି କରିଛନ୍ତି। ଅପରପକ୍ଷରେ ବାଣପୁର ପୋଲିସ ଏ ମାମଲାକୁ ଅତ୍ୟନ୍ତ ଗଭୀରତାର ସହ ନେଇଥିବା ବେଳେ ଖୁବ୍ ଶୀଘ୍ର ଜନୈକ ସମାଜସେବୀଙ୍କୁ ଜେରା କରିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୋଲିସର ସନ୍ଦେହ ଯେ ଉକ୍ତ ର୍ୟାକେଟରେ ଏପରି ବହୁ ଭଦ୍ରମୁଖା ସମାଜସେବୀ ସାମିଲ ଅଛନ୍ତି।
ଆଉ ଟିକେ କହିବେ ଆଜ୍ଞା।
ଆଜ୍ଞା, ମୁଁ ହେଉଛି ତନୁଜ ମହାନ୍ତି। ମୋ ଘର ହେଉଛି ବାଣପୁର କଲେଜ ରୋଡ଼। ମୁଁ ଥାନାରେ ଛିଡ଼ା ହେବାର କାରଣ ଯେ ମୋ ଭାଇକି ମିଛ କେସ୍ରେ ଫଲ୍ସ ଇଏ କରିକି ଏଫଆଇଆର୍ ଦେଇ ରାତି ରାତି ଚାର୍ଜସିଟ୍ ବନେଇ ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବା ପାଇଁ ପ୍ରପୋଜାଲ ଚାଲିଛି।
ଚାଲିଛି ତ କ'ଣ, ମାନେ କ'ଣ ହେଇଛି, କ'ଣ ମାନେ କ'ଣ ପାଇଁ ଏମିତି କୋର୍ଟ ଫରୱାର୍ଡ କରିଦେବେ? କୋଉ କେସ୍, ମିଛ କେସ୍, ମାନେ କ'ଣ ଏମିତି ମିଛ କେସ୍ ଦେଲେ, ସେଇ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ।
ସତ କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଶୁଣନ୍ତୁ ମୋ ଠାରୁ।
ଆଜ୍ଞା।
ନରେନ୍ଦ୍ରପୁରର କି ଛୋଟରାୟ, ନରେନ୍ଦ୍ରପୁର କି ଛୋଟରାୟ ଜଣେ ଲେଡ଼ିଜ୍ ତାଙ୍କ ପୁଅର ଆଡ଼ମିସନ୍ କରିବା ପାଇଁ ବୋଲି ମୋ ଭାଇ ପାଖକୁ ଆସିଲେ, ସାନ ଭାଇ ପାଖକୁ ଆସିଲେ। ସେ ସାନ ଭାଇ ଜଣେ ଆମର ଅଧ୍ୟାପକ। ତେଣୁ ତାଙ୍କ ପାଖକୁ ଆସି ରିକ୍ୱେଷ୍ଟ କଲେ ଯେ ମୋ ପୁଅ ପାଇଁ ଆଡ଼ମିସନ୍ କରିଦିଅନ୍ତୁ ଆପଣଙ୍କ କଲେଜରେ। ତାଙ୍କୁ ଡକୁମେଣ୍ଟସ୍ ଦେଲେ ଏବଂ ତା ସହିତ ସେ 22,000 ଟଙ୍କା ଦେଲେ ଯେ ନେଇ ଏଇଟା ଆଡ଼ମିସନ୍ କରିଦିଅନ୍ତୁ।
କାହାକୁ ଦେଲେ?
ମୋ ସାନ ଭାଇକି ଦେଲେ, ମନୋଜ ମହାନ୍ତିକି ଦେଲେ। ଦେବା ଭିତରେ ଇଏ ଯେତେବେଳେ ଯାଇକି କଲେଜରେ ଆଡ଼ମିସନ୍ କରିବା ପାଇଁ ଚେଷ୍ଟା କରିଛି, ସେଠି ପୁଅକୁ ଦରକାର ପଡ଼ିଲା, ଯାହା ନାଁରେ ଆଡ଼ମିସନ୍ ହେବ ସେ ଟୋକା ହିଁ ଦରକାର ପଡ଼ିଲା। ତେଣୁ ଆଡ଼ମିସନ୍ ହେଇପାରିଲା ନାହିଁ। ସେ ଯେତେବେଳେ ତାଙ୍କ ମାଆଙ୍କୁ କହିଲେ ଯେ ଆପଣ ଆପଣଙ୍କ ପୁଅକୁ ଡକାନ୍ତୁ, ପୁଅ ଆସିଲେ ହିଁ ଆଡ଼ମିସନ୍ ହେବ। କିନ୍ତୁ ସେ ସ୍ତ୍ରୀ ଲୋକ ଜଣକ କହିଲେ ଯେ ସେ ବର୍ତ୍ତମାନ ବାଙ୍ଗାଲୋରରେ ସିକ୍ୟୁରିଟି ଗାର୍ଡରେ ଅଛି, ତେଣୁ ସେ ଆସିପାରିବ ନାହିଁ। ସେମିତି ଆଡ଼ମିସନ୍ କରିବ ଏବଂ ପରୀକ୍ଷା ଦେବ, ସାର୍ଟିଫିକେଟଟି ତାକୁ ଦରକାର ପଡ଼ିବ।
ଆଚ୍ଛା, ଏଇ ଯୋଉ ପଇସା ଦବା ନେବା ଭିତରେ ମଧ୍ୟସ୍ଥତା କିଏ ରହିଥିଲେ ନା ସିଧାସଳଖ ଆପଣଙ୍କ ଭାଇକି ଦିଆଗଲା?
ନାଇଁ, ଏ ପଇସା ଦେବା ନେବା ଭିତରେ କୌଣସି ଲୋକର ଇଏ ନଥିଲେ, କେହି ବି ନଥିଲେ।
ନା, ଶୁଣିବାକୁ ମିଳୁଛି ଜଣେ
ସେ ସ୍ତ୍ରୀ ଲୋକ, ଶୁଣନ୍ତୁ, ସେ ସ୍ତ୍ରୀ ଲୋକ ଜଣକ ଦେଲେ ଏବଂ ଇଏ ନେଲେ।
ସେ ସ୍ତ୍ରୀ ଲୋକ ସେ ସ୍ତ୍ରୀ ଲୋକ କାହାକୁ ଦେଲେ?
ଜିନିଷ ହେଇଛି ଏତିକି।
ଆପଣଙ୍କର ଭାଇକି ଦେଲେ?
ଭାଇକି ଦେଲେ।
ଆଉ ସିଏ ନେଲେ?
ସେ ନେଲେ।
ଆଚ୍ଛା, ତାପରେ କ'ଣ ହେଇଛି?
ନେବା ଭିତରେ ଯେତେବେଳେ ଆଡ଼ମିସନ୍ ହେଇପାରି ନାହିଁ, ଯେହେତୁ କ୍ୟାଣ୍ଡିଡେଟ୍ ପ୍ରେଜେଣ୍ଟ ନାହାନ୍ତି, ସେ ଯୋଗୁଁ ଆଡ଼ମିସନ୍ ହେଇପାରିଲା ନାହିଁ। ତେଣୁ ସେ ଯେତେବେଳେ ମୋ ଭାଇ ଯେତେବେଳେ କହିଛି ଯେ ଆପଣଙ୍କ ପୁଅକୁ ଡକାନ୍ତୁ, ସେ କହିଲେ ଯେ ସେ ଅଛି ବାଙ୍ଗାଲୋରରେ, ସିକ୍ୟୁରିଟିରେ ଅଛି, ତେଣୁ ସେ ଆସିପାରିବ ନାହିଁ। କେବଳ ଆପଣ ଆଡ଼ମିସନ୍ କରିବେ ଏବଂ ପରୀକ୍ଷା ଦେଇକି ସେ ସାର୍ଟିଫିକେଟ୍ ପାଇବେ।
ଆଚ୍ଛା, ଏଇ ଭିତରେ କିଛି ଶୁଣିବାକୁ ମିଳୁଛି ଜଣେ କିଏ ମଧ୍ୟସ୍ଥତା ଅଛି, ମଧ୍ୟସ୍ଥତା ନେଇକି ସେ ଆପଣଙ୍କ ଭାଇକି ଦେଇଥିଲା ବୋଲି ଗୋଟେ ଜଣା ପଡୁଛି।
ଆଜ୍ଞା, ଏ ମଧ୍ୟସ୍ଥତା ବର୍ତ୍ତମାନ କ୍ରିଏଟ୍ କରାଯାଇଛି।
କିଏ, କାହା ନାଁ ଉଠୁଛି ଏ ବିଷୟରେ?
ଏ ମଧ୍ୟସ୍ଥତା କରିବାର କାରଣ ହେଉଛି ଯେ ମାସେ ତଳେ ସେ ବୟସ୍କ ମହିଳା ଜଣକ ଆସି ତାଙ୍କ ପଇସା ମାଗିଲେ ଯେ ମୋ ପୁଅର କ'ଣ ହେଲା ନା ଆଡ଼ମିସନ୍ ହେଇନି। ସେ ସେଇଠୁ କହିଲେ ଯେ ମୋ ପୁଅର ଭବିଷ୍ୟତ ଭିତରେ ତୁମେ ଖେଳିଲ, ତେଣୁ ସେ ପଇସା ସୁଧ ମୂଳ ସହ ମୁଁ ତୁମଠୁ ନେବି।
ଏ ଯୋଉ ମଧ୍ୟସ୍ଥତା ବ୍ୟକ୍ତି ଜଣଙ୍କ ନାଁ ଉଠୁଛି, କାହା ନାଁ ଉଠୁଛି ଏ ବିଷୟରେ?
ମଧ୍ୟସ୍ଥତା ବ୍ୟକ୍ତି ଜଣକ ଉଠୁଛି ଲକ୍ଷ୍ମୀ ମହାପାତ୍ର।
ସେ କୋଉ ଗାଁର ସେ ଲକ୍ଷ୍ମୀ?
ସେ ଦକ୍ଷ ପ୍ରଜାପତି ସାହି।
ଦକ୍ଷ ପ୍ରଜାପତି ସାହି।
ସାହି।
କଣ କରନ୍ତି?
ସେ ଜଣେ କ'ଣ ସୋସିଆଲ କର୍ମୀ, RTI କର୍ମୀ ହିସାବରେ କହି ଚାଲିଛନ୍ତି।
କହିକି ଆଚ୍ଛା, କହି ଚାଲିଛନ୍ତି।
ଆଜ୍ଞା।
ନାଇଁ, ବର୍ତ୍ତମାନ ଯିଏ କଣ ସେ ମଧ୍ୟସ୍ଥତା ଯୋଉ ତାଙ୍କ ନାଁ?
ମଧ୍ୟସ୍ଥତା କରୁଥିଲେ, କାରଣ ସେ ଯେତେବେଳେ ଏଇ ସୁଧ ପଇସାକୁ ନେଇକି ଟଣାଉଟରା ଲାଗିଲା, ସେ ସମୟରେ ଇଏ ଲେଡ଼ିଜ୍ ଜଣକ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି।
କାହା ପାଖରେ?
ଲକ୍ଷ୍ମୀ ମହାପାତ୍ରଙ୍କ ପାଖରେ ପହଞ୍ଚିଛନ୍ତି।
ହଁ, ତ ସେ
ସିଏ ଏଇ ଭିତରେ ଏଇ ଦୁଇ ଜଣ ଯାକୁ କଥାବାର୍ତ୍ତା କରେଇଛନ୍ତି, ଭାଇକି ଡକେଇଛନ୍ତି, ଭାଇ ତୁଲେ କଥାବାର୍ତ୍ତା କରିଛନ୍ତି, ଇଏ କରିଛନ୍ତି। କରିବା ଭିତରେ କୌଣସି ପ୍ରକାର ମୀମାଂସା ହେଇପାରିଲା ନାହିଁ। ମୀମାଂସା ନ ହେବା ଭିତରେ ଭଦ୍ରଲୋକ ଲକ୍ଷ୍ମୀ ମହାପାତ୍ର ସେ ସ୍ୱୟଂ ତାଙ୍କଠାରୁ କିଛି ପଇସା 15,000 ଟଙ୍କା ମାଗିଲେ ଯେ ମୁଁ କେସ୍ଟାକୁ ରଫାଦଫା କରିଦେବି।
କାହାଠାରୁ ମାଗିଲେ?
ମନୋଜ ମହାନ୍ତିଠୁ ପଇସା ମାଗିଲେ ଯେ ମୁଁ ଏ କେସ୍ଟାକୁ ରଫାଦଫା କରିଦେବି, ତୁ ମୋତେ 15,000 ଟଙ୍କା ଦିଅ।
ଦିଅ।
ଇଏ 15,000 ଟଙ୍କା ଦେଇପାରିଲା ନାହିଁ, 12,000 ଟଙ୍କା ଦେଲା।
ସେ ନେଇଛନ୍ତି?
12,000 ଟଙ୍କା ସେ ନେଇ ଗୋଟିଏ ଦିନ ବି ରଖିଛନ୍ତି ପାଖରେ।
ରଖିଛନ୍ତି। ଆଉ କେସ୍ ରଫା ଦଫା କଲେ ନା ନାଇଁ?
ତା ପରବର୍ତ୍ତୀ ସମୟରେ ଏ କଥାଟା କୌଣସି ମତେ ଲିକ୍ ଆଉଟ୍ ହେବା ଭିତରେ ତାଙ୍କ କାନରେ ବାଜିଛି ଯେ ଏ ଜିନିଷଟି ଲିକ୍ ଆଉଟ୍ ହେଇସାରିଲାଣି, ମୁଁ ପଇସା ରିସିଭ୍ କରିଛି ବୋଲି। ତା ବାସି ଦିନ ସେ ନେଇକି ପଇସା ଟିକେ ତାଙ୍କ ଘରେ ଫେରେଇଛନ୍ତି ଏବଂ ତାକୁ ଥ୍ରେଟନିଂ ଦେଇକି ଆସିଛନ୍ତି ଯେ ମୋ ଜୀବନ ମୋ ଇଏରେ ଖେଳିଲୁ ତୁ, ମୋ ଦାନାରେ ଧୂଳି ପକେଇଲୁ ତୁ।
ଦାନାରେ?
ହଁ।
କଣ କହିଲେ?
ଦାନା ମାନେ ଏଇ ଯେଉଁ ପଇସାଟା ତୁ ମୁଁ ତୋତେ ରିଫଣ୍ଡ କଲି, ମୋର ସେଇଟା ପାଇବା କଥା, କିନ୍ତୁ ରିଫଣ୍ଡ କଲି, ଏଇଥି ଯୋଗୁଁ ତୋତେ ମୁଁ କହୁଛି, ତୋତେ ମୁଁ ଘଣ୍ଟଶିଳା ଦେଖେଇବି।
କିଏ କହିଛନ୍ତି କାହାକୁ?
ଲକ୍ଷ୍ମୀ ମହାପାତ୍ର ମନୋଜ ମହାନ୍ତିକି କହିଲେ ଯେ ତତେ ମୁଁ ଘଣ୍ଟଶିଳା ଦେଖେଇବି।
ସେଇ ଇଏରେ ବର୍ତ୍ତମାନ ଆପଣଙ୍କ ଭାଇ
ବର୍ତ୍ତମାନ ସେଇ ଗଜ ରଖିକି ସେ ସେଇ ଲେଡ଼ିଜିକି ମତେଇକି କୌଣସି ପ୍ରକାର ମୀମାଂସାକୁ ନ ଆସି ନ କରି
ବର୍ତ୍ତମାନ ଅଟକ ରଖିଛନ୍ତି ପୋଲିସ।
ବର୍ତ୍ତମାନ ବାଣପୁର ଥାନା ଆଇଆଇସିଙ୍କି ଦେଲେ, copy to SDPO, copy to SP କରିକି ବର୍ତ୍ତମାନ ଇଏ କରୁଛନ୍ତି।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।